ହର ହର ମହାଦେବ ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆଜି ଆମେ କୁଆଡ଼େ ଯାଉଛୁ। ଆଙ୍କର ଏକ୍ଜାମ୍ ସରିଥିଲା, ତ ଆମେ ଭାବିଲୁ ଟିକେ କୁଆଡ଼େ ବୁଲିଯିବୁ। ତ ଆମେ ପ୍ରଥମେ ମୋ ପୁଅ ଆଉ ମୁଁ ଟ୍ରେନ୍ରେ ବସି ପୁରୀ ଯାଏଁ ଗଲୁ। ସେଇଠୁ ସିଏ ଆମକୁ ବାଇକ୍ରେ ପିକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚିଗଲେ। ଆମେ ପହଞ୍ଚିଲା ବେଳକୁ ସିଏ ଆସିନଥିଲେ, ତ ଆମେ ଟିକେ ୱେଟ୍ କରିଥିଲେ। ମୁଁ ଏପଟ ସେପଟ ଦେଖୁଥିଲି ସବୁ। ଆଉ ଦେଖନ୍ତୁ, ଏଠି ମୋ ପୁଅ ମୋ ପାଖରେ ଛିଡ଼ା ହେଇଥିଲା। ସିଏ ଆସି ପହଞ୍ଚିଗଲେ ପୁରୀ ଷ୍ଟେସନରେ। ଦେନ୍ ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ। ଏଇଟା ହେଉଛି ପୁରୀ କୋଣାର୍କ ରୋଡ଼। ରୋଡ଼ଟା ଏତେ ସୁନ୍ଦର ହେଇଥିଲା ଯେ ମୁଁ ଭିଡ଼ିଓ ବନ୍ଦ ହିଁ କରିପାରୁନଥିଲି। ମୁଁ କଣ୍ଟିନ୍ୟୁ ଫୁଲ୍ ଭିଡ଼ିଓରେ ଏ ରାସ୍ତାଟା ହିଁ ହାଫ୍ ଅଛି। ଏଇଟାକୁ ମେରାଇନ୍ ଡ୍ରାଇଭ୍ ରୋଡ଼ କୁହନ୍ତି। ଏ ରୋଡ଼ଟା ଓଡ଼ିଶାର ସବୁଠୁ ସୁନ୍ଦର ରୋଡ଼ ବୋଲି ବି କୁହନ୍ତି। ଆମେ ଗୋଟେ ଜାଗାରେ ରହି ଆମ ଲଞ୍ଚ ପ୍ୟାକ୍ କରି ନେଇଗଲୁ, because ଆଙ୍କୁ ରେଷ୍ଟୁରାଣ୍ଟରେ ଏତେ ଖାଇବା ପସନ୍ଦ ନୁହେଁ। ତ ସିଏ ଆମେ ଫୁଲ୍ ଥାଳି ଗୋଟେ ମିଲ୍ ନେଇଗଲୁ। ସେ କହିଲେ, ତମ ମା ପୁଅ ଗଲେ ସେଠି କ'ଣ ଅର୍ଡ଼ର କରିକି ଖାଇନେବ। ଦେଖନ୍ତୁ, ରୋଡ଼ଟା କେତେ ସୁନ୍ଦର ହେଇଛି। ପାଗଟା ବି ବହୁତ ଭଲ ଦେଇଥିଲା, ତ ଯିବାକୁ ବହୁତ ମଜା ଲାଗୁଥିଲା। ଅଧା ରାସ୍ତାରେ ମୋ ପୁଅ ଶୋଇପଡ଼ିଲା, ତ ଆମେ ଦୁଇ ଜଣ କଥା ହେଉଥିଲୁ, ଏଇଭଳିଆ ରୋଡ଼ରେ ବାଇକ୍ରେ ଗଲାବେଳକୁ ବହୁତ ମଜା ଲାଗୁଛି। କିନ୍ତୁ ସେ ଶୋଇପଡ଼ିଥିଲା, ସେଥିପାଇଁ ମୁଁ ଗୋଟେ ହାତରେ ତାକୁ ଧରିଥିଲି ଆଉ ଗୋଟେ ହାତରେ ଭିଡ଼ିଓ କରୁଥିଲି। ଦେଖନ୍ତୁ, ରୋଡ଼ଟା କେତେ ସୁନ୍ଦର ହେଇଛି। ଦୁଇ ସାଇଡ଼୍ରେ ପୁରା ଗଛ, ପୁରା ଗ୍ରିନେରୀ ଗ୍ରିନେରୀ। ଗଲାବେଳେ ଆମେ କଥା ହେଉଥିଲୁ, ଆମେ ଏଟଲିଷ୍ଟ ଗୋଟେ ଇୟର୍ରେ ଗୋଟେ ଥର ଏମିତି ବୁଲିବାକୁ କୁଆଡ଼େ ଆସିବା। ଘରେ ରହି ରହି ବୋର୍ ହେଇଯାଉଛେ। ସେଥିପାଇଁ ଗୋଟେ ଥର ଏମିତି ହଲିଡ଼େ ପ୍ଲାନ୍ କଲେ ସମସ୍ତଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ରୋଡ଼ଟା ଦେଖାଉଛି, ବହୁତ ହି ସୁନ୍ଦର ହେଇଛି। ପୁରା ନେଚର୍ ଭିତରେ ବହୁତ ହି ସୁନ୍ଦର। ଆପଣ କେବେ ବାଇକ୍ ଡ୍ରାଇଭ୍ କରିବାକୁ ଚାହିଁଲେ, ନାଇଁ ତ ଏମିତି ସୋଲୋ ଡ୍ରାଇଭ୍ ଯିଏ କରୁଛନ୍ତି, ଏଇ ରୋଡ଼ରେ କେବେ ଆସିବେ, ବହୁତ ହି ଭଲ ଲାଗିବ। ଆମେ ରାସ୍ତାରେ ଅଟକିକି ଏଇଠି ପଇଡ଼ ପିଇଥିଲୁ, ବଟ୍ ତାର ଭିଡ଼ିଓ ମୁଁ କରିପାରିଲିନି। ଏବେ ଆମେ ପହଞ୍ଚି ଯାଇଥିଲୁ ଆମ ରିସୋର୍ଟରେ। ମୋ ଲାଇଫ୍ରେ ଯେତେ ବି ହୋଟେଲ କି ରିସୋର୍ଟ ଯାଇଛି, ଏଇଟା ମୋ ପାଇଁ ସବୁଠୁ ବେଷ୍ଟ ଥିଲା ଷ୍ଟିଲ୍ ଟୁଡେ। ଏଠି ଗୋଟେ ୱାର୍ମ welcome ସେମାନେ ଦେଇଥିଲେ। ଶଙ୍ଖ ଫୁଙ୍କିକି ଚନ୍ଦନ ଆଉ ଫୁଲ ଦେଇ ଆମକୁ welcome କରିଥିଲେ। ଆକ୍ଚୁଆଲି ସବୁ ଗେଷ୍ଟକୁ ସେମିତି ହିଁ welcome ଏଠି ହୁଏ। ଦେଖନ୍ତୁ, ଚାରିଆଡ଼େ ପୁରା କାଠରେ ସବୁ ତିଆରି ହେଇଛି, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ପୁରା ନେଚର୍ ସହିତ କନେକ୍ଟ ହେଲା ଭଳିଆ ଫିଲ୍ ହେବ। ତ ସେ ରିସେପସନ୍ରେ ଆମେ ଚେକ୍ ଇନ୍ କଲା ପରେ ସେମାନେ ଆମକୁ ନେଇଯାଇଥିଲେ ଆମ ରୁମ୍ ଆଡ଼କୁ। ତ ଦେଖନ୍ତୁ, ମୁଁ ଏଠି ଆମ ଯିବାର ରାସ୍ତାଟା ଦେଖାଉଛି। ସବୁଆଡ଼େ ସେମାନେ ପୁରା ଜଙ୍ଗଲ ଭଳିଆ ଗୋଟେ ପରିବେଶ ସୃଷ୍ଟି କରିଥିଲେ। ଆମ ଓଡ଼ିଶାରେ, ଆକ୍ଚୁଆଲି ଇଣ୍ଡିଆରେ ଏମିତି ରିଜର୍ଟ କେବଳ ଦୁଇଟା ଅଛି, ଗୋଟେ ଗୋଆରେ ଆଉ ଗୋଟେ କୋଣାର୍କ ପାଖରେ। ତ ଆମର ମାନେ ଏତେ ଭଲ ଇଏ ଯେ ଆମେ ଏଇଠି ଗୋଟେ ଟାଇମ୍ ପାଇଁ ଆସିଥିଲୁ। ତ ହଜବେଣ୍ଡ ତ କହୁଥିଲେ, ଏଠିକି ନିଶ୍ଚୟ ସେକେଣ୍ଡ ଟାଇମ୍ ପାଇଁ ଆମେ ଆସିବୁ, ବହୁତ ହି ଭଲ ଜାଗା। ଏଠି ଦେଖନ୍ତୁ, ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଥିଲା, ଗାର୍ଡ଼େନ୍ ହେଇଛି। ଆମେ ଟିକେ ପଛରେ ବୁଲିବୁ। ଏବେ ଜଷ୍ଟ ମୁଁ ଭିଡ଼ିଓ ପାଇଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ସେପଟେ ପୁଲ୍ ଏରିଆ ଅଛି। ପୁଲ୍କୁ ଦେଖିକି ତ ମୋ ପୁଅ ସାଙ୍ଗେ ସାଙ୍ଗେ କହିଲା, "ମାମା, ଆମେ ଆସିବା, ପାଣିରେ ଡୁବୁ ଡୁବୁ କରିବା।" ସେଠି ଜଣେ ଲେଡ଼ିଜ୍ ସୁଇମିଂ କରୁଥିଲେ, that's Y ମୁଁ ଭିଡ଼ିଓ ସେପଟେ କରିନି, କେବଳ ଆମ ଯିବା ରାସ୍ତାକୁ ଦେଖାଉଛି। ଏବେ ଚାଲନ୍ତୁ ଯିବା ଆମ ରୁମ୍ ଆଡ଼କୁ। ଦେଖନ୍ତୁ, ଏଠି ଦୁଇଟା ଟାଇପ୍ର ରୁମ୍ ଥିଲା। ଗୋଟେ ହେଉଛି ଗାର୍ଡ଼େନ୍ ଭ୍ୟୁ ଆଉ ଗୋଟେ ସି ଫେସିଂ, ତ ଆମେ ସି ଫେସିଂ ରୁମ୍ ନେଇଥିଲୁ। ଦେଖନ୍ତୁ, ଏଠି ସମୁଦ୍ରଟା ପୁରା ଦେଖାହେଉଛି, ପୁରା ଦେଖାହେଉଛି। ଏ ଜାଗାରେ ଆକ୍ଚୁଆଲି କୁଶଭଦ୍ରା ନଦୀଟା ସମୁଦ୍ରରେ ଆସି ମିଶିଛି। ତ ଏଇଟା ମୁଁ ଭାବିଲି ଆମ ରୁମ୍ ବୋଲି। ଆକ୍ଚୁଆଲି ସବୁ ରୁମ୍ ଗୁଡ଼ା ସେମ୍ ହିଁ ଦେଖାଯାଉଛି। ତ ମୁଁ ଟିକେ ଆଗକୁ ଯାଇ ଦେଖିଲି, ମୁଁ ଟିକେ ଭିଡ଼ିଓ କରୁଥିଲି ତ ପଛରେ ରହିଯାଇଥିଲି। ହଜବେଣ୍ଡ ଆଉ ପୁଅ ଆଗରେ ପଳେଇଥିଲେ। ଦେଖନ୍ତୁ, ରାସ୍ତା ଗୁଡ଼ା କେତେ ସୁନ୍ଦର ହେଇଛି। ଏବେ ମୁଁ ପହଞ୍ଚିଗଲି ଆମ ରୁମ୍ ପାଖରେ। ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବିଚ୍ ଦେଖାହେଉଛି। ଆପଣମାନେ କେବେ ଟାଇମ୍ ମିଳିଲେ ଏ ଜାଗାକୁ ସିଓର ଆସିବେ। ଏବେ ରୁମ୍ଟା ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା କାଠରେ ସବୁ ତିଆରି ହେଇଛି, ବହୁତ ହି ସୁନ୍ଦର। ଛୋଟ ରୁମ୍ଟା, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଗଲା ପରେ ଭିତରକୁ ଗୋଟେ ଶାନ୍ତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ। ଏପଟେ ସବୁ ବୋଟଲ, ଟିଭି ଆଉ ବାଥରୁମ୍ ବି ଦେଖେଇ ଦେଉଛି, ବହୁତ କ୍ଲିନ୍। ଆଉ ସବୁ ଯେତେ ସବୁ ଜିନିଷ ସେମାନେ ଦେଇଛନ୍ତି। ଲ୍ୟାମ୍ପଟା ଗୋଟେ ବହୁତ ସୁନ୍ଦର ହେଇଥିଲା। ମୋତେ ଡର ଲାଗୁଥିଲା କାଳେ ମୋ ପୁଅ ଏଟାକୁ ଭାଙ୍ଗି ନ ଦେଉ। ତ ଆମେ ତାପରେ ଆସିଥିଲୁ ଟିକେ ପୁଲ୍ ଆଡ଼େ ଏନ୍ଜୟ କରିବାକୁ। ତ ପୁଲ୍ରେ ଆମେ ଟିକେ ଖେଳିଲୁ। ମୋ ପୁଅ ତ ପୁରା ଡରୁଥିଲା, ଦେଖନ୍ତୁ ସେ ପଡ଼ି ବି ଗଲା। ତ ତାପରେ କାମ ସାରି ଆମେ ରୁମ୍କୁ ଫେରିଲୁ। ଆମେ ଲଞ୍ଚ କରିଦେଇଥିଲୁ। ଲଞ୍ଚର ଭିଡ଼ିଓଟା ମୁଁ କରିପାରିନି, because ପୁଅକୁ ଧରିକି ସବୁ ଭିଡ଼ିଓ ଦେଖେଇବାଟା ପସିବୁଲ୍ ହେଉନି। ତ ଏଇଟା ଆମେ ଦ୍ୱିପହର ଟାଇମ୍ରେ, ମାନେ ଇଭିନିଂରେ ଆମେ ଆସିଥିଲୁ ଟିକେ ସେ ପାର୍କ ଏରିଆକୁ। ସେ ଖେଳୁଥିଲା ଆଉ ମୁଁ ଏଇଠି ବସିକି ଚାରିଆଡ଼େ ଦେଖୁଥିଲି। ବାହାରକୁ ଆସିଲା ପରେ ପୁଅର ଡ୍ୟୁଟି ପୁରା ବାପାଙ୍କର, ତ ମୁଁ ତାକୁ ବାପାଙ୍କ ପାଖରେ ଛାଡ଼ି ଦେଇକି ମୁଁ ଏପଟେ ପୁରା ଦେଖୁଥିଲି। ଦେଖନ୍ତୁ, ସବୁ ଗଛ ଗୁଡ଼ା ସେମାନେ କେତେ କେୟାରରେ ରଖିଛନ୍ତି, ବହୁତ ହି ସୁନ୍ଦର ହେଇଛି ସବୁ ଜାଗା। ଏଠି ପିଲାମାନଙ୍କ ଖେଳିବା ପାଇଁ ଏମିତି ସବୁ ଝୁଲା ଆଉ ଛୋଟ ଛୋଟ ଜିନିଷ, ସିସୋ ଏସବୁ ଜିନିଷ ଅଛି। ଏ ଝୁଲାରେ ମୁଁ ବସୁଥିଲି ଯେ ହଜବେଣ୍ଡ ଗାଳି କଲେ, କହିଲେ ତୁ ଛୋଟ ପିଲାମାନଙ୍କ ଝୁଲାରେ ବସୁଛୁ, ସେଇଟା ଯଦି ଭାଙ୍ଗିଯିବ। ଦେନ୍ ଦେଖନ୍ତୁ, ଏଠି ସମୁଦ୍ରଟା ଦେଖାଯାଉଛି। ଆମେ ସମୁଦ୍ର ପାଖକୁ ଯାଇନଥିଲୁ ଆକ୍ଚୁଆଲି, ଅଳ୍ପ ବାଟ ଯାଇଥିଲୁ। ସେଠି ସବୁ ଫିସିଂ ଲୋକମାନେ ଥିଲେ, ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ମୁଁ କହିଲି ଚାଲ ଭିତରେ ହିଁ ଏନ୍ଜୟ କରିବା। ତ ଏଠି ମୁଁ ବସିଥିଲି ଆଉ ସେପଟେ ତାଙ୍କର ବାପ ପୁଅ ଦୁଇ ଜଣ ଖେଳୁଥିଲେ, ଦେଖିପାରୁଥିବେ ଆପଣ। ସେପଟେ ଝୁଲା ଝୁଲୁଥିଲେ ଦୁଇ ଜଣ। ମୁଁ ଏଠି ବସିକି ଟିକେ ନେଚର୍କୁ ଏନ୍ଜୟ କରୁଥିଲି। ଏତିକି ଭିତରେ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି, ତ ଜାଗାଟା ଆହୁରି ବି ସୁନ୍ଦର ଲାଗୁଛି। ଦେନ୍ ଆମେ ଟିକେ ଯାଇଥିଲୁ କ୍ୟାଫେଟେରିଆକୁ କ'ଣ ଟିକେ ଖା ପିଅ କରିବା ପାଇଁ। ସେଠି ଆଉ ଜଣେ କପଲ୍ସ ବି ବସିଥିଲେ, ତାଙ୍କର ବି ଗୋଟେ ପୁଅଟେ ଥିଲା। ସେ ବହୁତ ହଇରାଣ କରୁଥିଲା, ସେମାନଙ୍କୁ ଖାଇବାକୁ ବି ଦେଉନଥିଲା। ତ ଆମେ ଖାଲି ଗୋଟେ ଲସି ପିଇକି ପଳେଇ ଆସିଥିଲୁ। ଦେନ୍ ଦେଖନ୍ତୁ, ରାତି ହେଇଯାଇଛି ଏଠି ଆମର। ରାତିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେମାନେ ଜାଗା ଜାଗାରେ ସେଠି ସବୁ ଲାଇଟ୍ ଲଗେଇଛନ୍ତି। ତ ଗଛ ଭିତରେ ଲାଇଟ୍ ଯେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେନ୍ ଆମର ମର୍ଣ୍ଣିଂ ହେଇଯାଇଥିଲା, ଆମେ ବାହାରିଥିଲୁ ପୁରୀ। ତ ଆମେ କିଛି ଟାଇମ୍ ଏଠି ଗାର୍ଡ଼େନ୍ ଏରିଆରେ ଦେଖାଦେଖି କଲୁ, ହଜବେଣ୍ଡ ଚେକ୍ ଆଉଟ୍ କଲେ। ଦେନ୍ ଆମେ ଦେଖନ୍ତୁ, ପୁଅ ଗାଡ଼ିରେ ଚଢ଼ିବା ପାଇଁ ପୁରା ତନ୍ଦରା ହେଇଗଲାଣି। ମୁଁ ରିସର୍ଟକୁ ବାଏ ବାଏ କରି ଆମେ ବାହାରିଲୁ ପୁରୀ। ତ ପୁରୀ ଗଲା ଟାଇମ୍ରେ ବି ସିଏ ଶୋଇପଡ଼ିଥିଲା, that's Y ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଏପଟେ ମୁଁ ପୁରୀ ବିଚ୍ରେ